ଶରଧାବାଲିରେ ୩ ଠାକୁର, ଗୁଣ୍ଡିଚା ମନ୍ଦିର ଆଗରେ ୩ ରଥ। ଗତକାଲି ଅଧା ବାଟରେ ଅଟକିଥିଲେ, ଆଜି ଜନ୍ମବେଦୀ ନିକଟରେ ପହଞ୍ଚିଛନ୍ତି ଦାରୁଦିଅଁ। ଦ୍ୱିତୀୟ ଦିନରେ ଟଣା ହେଲା ରଥ। ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ ପହଞ୍ଚିଥିଲା ଶରଧାବାଲିରେ, ପରେ ପହଞ୍ଚିଥିଲା ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। ପଛେ ପଛେ ଗହଳି ଲଗାଇ ଚାଲିଥିଲେ କାଳିଆ ସାଆନ୍ତେ। ଗତକାଲି ଚକେ ଗଡ଼ି ସିଂହଦ୍ୱାର ସମ୍ମୁଖରେ ଅଟକି ଯାଇଥିଲେ। ଆଜି ଘଣ୍ଟ ଘଣ୍ଟା ହରିବୋଲ ଧ୍ୱନିରେ ଘରଘର ନାଦ କରି ଗଡ଼ି ଚାଲିଥିଲା କଳା ଠାକୁରଙ୍କର ନନ୍ଦିଘୋଷ ରଥ। ରଥ ଟାଣିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଭାବଭକ୍ତିରେ ଉଛୁଳି ଉଠିଥିଲା ବଡ଼ଦାଣ୍ଡ। ଗତକାଲି ଭଳି ଆଜି ବି ଜନସମୁଦ୍ର ପାଲଟିଥିଲା ଶ୍ରୀକ୍ଷେତ୍ର। ରଥଟଣା ପାଇଁ 9:30 ସମୟ ଧାର୍ଯ୍ୟ ହୋଇଥିଲା। ସମସ୍ତ ନୀତିକାନ୍ତି ପରେ କିନ୍ତୁ ସକାଳ 9:25ରେ ଆରମ୍ଭ ହୋଇଯାଇଥିଲା ରଥଟଣା। ପ୍ରଥମେ ଟଣାଯାଇଥିଲା ବଳଗଣ୍ଡି ନିକଟରେ ଅଟକିଥିବା ତାଳଧ୍ୱଜ ରଥ। 11:17ରେ ଗୁଣ୍ଡିଚା ମନ୍ଦିରରେ ଲାଗିଥିଲା ବଡ଼ ଠାକୁରଙ୍କର ରଥ। ଗତକାଲି ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗଡ଼ିବା ଆରମ୍ଭରୁ ଭୀଷଣ ସମସ୍ୟା ଦେଖାଦେଇଥିଲା। ବାରମ୍ବାର ମୋଡ଼ ନେଇଥିଲା ରଥ। ଫାଳି ଲାଗିବା ପରେ ବି ବିଶେଷ ପରିବର୍ତ୍ତନ ହୋଇନଥିଲା। ଆଜି କିନ୍ତୁ ସୁରୁଖୁରୁରେ ଯାଇ ଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚିଥିଲେ ବଡ଼ ଠାକୁର। ସେପରି ମାର୍କେଟ ଛକରେ ଅଟକିଥିବା ଦର୍ପଦଳନ ରଥକୁ ମଧ୍ୟ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ ଶ୍ରଦ୍ଧାଳୁ। 12:16ରେ ପହଞ୍ଚିଥିଲା ଦର୍ପଦଳନ ରଥ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ଜଗତର ନାଥ ପ୍ରଭୁ ଜଗନ୍ନାଥ। ବ୍ୟାକୁଳ ନୟନରେ କାଳିଆ ସାଆନ୍ତଙ୍କ ଆଗରେ ହାତ ଟେକି କିଏ ନିଜକୁ ସମର୍ପି ଦେଇଥିଲା ତ କିଏ ଆଖି ଛଳଛଳ କରି ଭାବ ବିହ୍ୱଳ ହୋଇପଡ଼ିଥିଲା। ଭାବର ଠାକୁରଙ୍କୁ ଭାବର ଡୋରିରେ ବାନ୍ଧି ରଖିଥିଲେ ଶ୍ରଦ୍ଧାଳୁ। 1:08ରେ ନନ୍ଦିଘୋଷ ରଥ ଲାଗିଥିଲା ଶରଧାବାଲିରେ। ଶରଧାବାଲିରେ ରଥ ପହଞ୍ଚିଲା ପରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଚତୁଃପାର୍ଶ୍ୱ। ଏବଂ ଇଏ ଆପଣ ଦେଖିପାରୁଛନ୍ତି ସିଧାସଳଖ ଯେଉଁ ରହିଛି ଦୃଶ୍ୟ, ଶରଧାବାଲିରୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଏବେ ବି ପୁରୀରେ ଶରଧାବାଲିରେ ତିନି ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି, ରଥାରୂଢ଼ ବିଗ୍ରହମାନଙ୍କୁ ଦର୍ଶନ କରୁଛନ୍ତି। ଭାବରେ ବନ୍ଧା ଭାବ ବିନୋଦିଆ ଏବଂ ଦର୍ଶନ ପାଇଁ ବର୍ତ୍ତମାନ ବି ଗହଳି ଲାଗିଛି।